ରଖିଅଛ। ଏ କଣ, ବିଭୀଷଣ ଗଲେ ଗଡ଼ ଭିତରକୁ ପ୍ରଭୁଙ୍କ ମସ୍ତିଷ୍କରେ ରକ୍ଷା ମନ୍ତ୍ର ବାନ୍ଧିବା ପାଇଁ। ଏ ପୁଣି ତ ବିଭୀଷଣ। ସତ କୁହ, ସତ କୁହ, ତୁମେ କେଉଁ ବିଭୀଷଣ?
ହନୁମାନ, ତମେ ମତେ କଣ ଚିହ୍ନି ପାରୁନ?
ନା ନା, ମୁଁ ତୁମକୁ ଚିହ୍ନି ପାରୁନାହିଁ।
ମୁଁ ହେଉଛି ପ୍ରଭୁଙ୍କ ଭକ୍ତ ସେଇ ବିଭୀଷଣ।
ବିଭୀଷଣ ଗଲେ ଗଡ଼ ଭିତରକୁ ପ୍ରଭୁଙ୍କ ମସ୍ତିଷ୍କରେ ରକ୍ଷା ମନ୍ତ୍ର ବାନ୍ଧିବା ପାଇଁ। ତୁମେ ପୁଣି କେଉଁ ବିଭୀଷଣ? ସତ କୁହ, ତୁମ ଏ ଲଙ୍କାପୁରରେ କେତେ କେତେଟା ବିଭୀଷଣ?
ହନୁମାନ, ଆରେ ମତେ ବିଶ୍ୱାସ କର ହନୁମାନ, ମୁଁ ହେଉଛି ପ୍ରଭୁଙ୍କ ଭକ୍ତ ସେଇ ବିଭୀଷଣ।
ନା ନା, ତୁ ହେଉଛୁ ସେଇ ନିର୍ବୋଧ ରାକ୍ଷସ। ହଁ, ନିର୍ବୋଧ ରାକ୍ଷସ। ଆରେ ନିର୍ବୋଧ ରାକ୍ଷସ, ଏ ସାହସ, ଏ ପଶିଛୁ ତୋର ଭିତର। ଆରେ ନିର୍ବୋଧ ରାକ୍ଷସ, ଏ ସାହସ, ପଶିଛୁ ତୋର ଭିତର।
ହନୁମାନ,
ବିଭୀଷଣ,
ଏତେ କରି ତତେ ବୁଝାଇ ସାରିଲି,
ବିଭୀଷଣ,
କେତେ କେତେ କରିଲା ମାୟା,
ବିଭୀଷଣ,
ଶେଷରେ ତାକୁ ଚିହ୍ନି ନ ପାରି ତାକୁ ତୁ ଗଡ଼ ଭିତରକୁ ପ୍ରବେଶ କରାଇଦେଲୁ। ହନୁମାନ, କଣ କଲୁ ତୁ ହନୁମାନ?
ବିଭୀଷଣ,
ଚାଲରେ ହନୁମାନ, ଯାଇ ଦେଖିବା ଗଡ଼ ଭିତରେ ମୋ ପ୍ରଭୁ ଅଛନ୍ତି କି ନାହିଁ।
ଆସ ବିଭୀଷଣ।
ଚାଲ ହନୁମାନ।
ବିଭୀଷଣ,
ନାହାନ୍ତି ଗଡ଼ ଭିତରେ ମୋ ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣ। ଚତୁର୍ଦିଗ ମତେ ଦିଶେ ଅନ୍ଧକାରରେ। ହେ ହନୁମାନ, ଏ ଚତୁର୍ଦିଗ ମତେ ଦିଶେ ଅନ୍ଧକାର।
ବିଭୀଷଣ,
ଏବେ କିପରି କରିବି? ମତେ ବୁଦ୍ଧି ଶୂନ୍ୟ ହେଇଯାଏ ହନୁମାନ, ବୁଦ୍ଧି ଶୂନ୍ୟ ହେଇଯାଏ ମୋର।
ବିଭୀଷଣ, ବିଭୀଷଣ,
ଜାଣିଛୁ ହନୁମାନ, ସେଇ କପଟି ମାୟାବୀ ମହିରାବଣ ଶପଥ କରିଛି, କାଲି ରାତ୍ର ପ୍ରଭାତରୁ ମାତା କାଳୀଙ୍କ ନିକଟରେ ମୋ ପ୍ରଭୁ ଜୀବନକୁ ନେଇ ବଳି ଦବ।
ବିଭୀଷଣ, ଜାଳିଦେବି, ଜାଳିଦେବି ତାର ସେଇ ସୁନାର ସଂସାର, ଭାଙ୍ଗିଦେବି, ଭାଙ୍ଗିଦେବି ତାର ସେଇ ଗର୍ବ।
ଚାଲିଗଲା ହନୁମାନ ପ୍ରଭୁଙ୍କ ସନ୍ଦେଶ ଆଣିବା ପାଇଁ। ଆସ, ହନୁମାନ ଫେରିବା ପର୍ଯ୍ୟନ୍ତ ସମସ୍ତେ ରହିବା ତାହାରି ଅପେକ୍ଷାରେ। ଆସ ସବୁ ସୈନ୍ୟଗଣ, ଆସ।